କେରଳ ସାବରୀମାଲାରେ ମହିଳାଙ୍କ ପ୍ରବେଶ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ବୃହତ୍ତର 7 ଜଣିଆ ଖଣ୍ଡପୀଠ। ଏନେଇ ଆଜି ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ 3-2ରେ ମତ ରଖିଥିଲେ। ବୃହତ୍ତର ଖଣ୍ଡପୀଠରେ ମାମଲାର ରାୟ ପ୍ରକାଶ ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏମ୍ ଖନୱିଲକର ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ମତ ରଖିଥିଲେ। ଏହା ଲୋକଙ୍କ ଧାର୍ମିକ ଭାବନା ସହ ଜଡ଼ିତ ଥିବାରୁ ମାମଲାକୁ ବୃହତ୍ତର ଖଣ୍ଡପୀଠକୁ ପଠାଇ ଦିଆଯାଇଛି। ତେବେ ସାବରୀମାଲାରେ ମହିଳାଙ୍କ ପ୍ରବେଶ ଜାରି ରହିବ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନ୍ତିମ ନିର୍ଣ୍ଣୟ। ନିଷ୍ପତ୍ତିର ଅନୁପାଳନ ବିନା କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ସାମ୍ବିଧାନିକ ବ୍ୟବସ୍ଥାର ପାଳନ ପାଇଁ ସରକାର ମଧ୍ୟ ସୁନିଶ୍ଚିତ କରିବା ଆବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ଏହାର ଶୁଣାଣି କରି ମାମଲା କେବଳ ମନ୍ଦିରରେ ପ୍ରବେଶ ନୁହେଁ, ବରଂ ମସଜିଦ୍ ଏବଂ ଅଗ୍ୟାରୀରେ ପାର୍ସୀ ମହିଳାଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଖଣ୍ଡପୀଠ କହିଥିଲେ। ସବୁ ଧର୍ମକୁ ସମ୍ମାନ ନେଇ ରାୟ ଶୁଣାଇବାକୁ ପ୍ରୟାସ କରିଥିଲେ ଖଣ୍ଡପୀଠ। ସାବରୀମାଲାରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟ 2018 ସେପ୍ଟେମ୍ବର 28 ତାରିଖରେ ଐତିହାସିକ ରାୟ ଦେଇଥିଲେ। ଏହାକୁ ବିଭିନ୍ନ ବର୍ଗ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଚଳିତ ବର୍ଷ ଫେବୃଆରୀରେ ରିଭ୍ୟୁ ପିଟିସନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ।
28th of September 2018, the judgment was the only one minority judgment favoring the devotees. Today, that 3 is to 2. 3 are referred the matter to the larger bench and 2 are given the dissenting judgment. That means that they are to be heard fresh in a larger bench. So that 28th September order is, I think that is none and void.
तीन जजों का जो निर्णय था वो इक्वालिटी के बाजू से था और दो जज जो तो है वो अभी भी तो 3+2 से ये निर्णय आ रहा था, इसलिए जल्द निर्णय होना चाहिए क्योंकि ये फेस्टिवल आने वाला है और इसमें महिलाओं को जो दर्शन का अधिकार मिलना चाहिए वो तुरंत मिलना चाहिए।